ବୋଉଲୋ, ତୋ ଜ୍ୱାଇଁ ଆଜି ମୋ ଜୀବନ ନେଇଗଲା। ମୋତେ ଆଜି କଲବଲ କରି ମାରିଦେଲା। ସାତ ଜନ୍ମ ପାଇଁ ମୋ ସାଥିରେ ରହିବାକୁ କଥା ଦେଇଥିବା ମୋ ସ୍ୱାମୀ ମୋତେ ପିଟି ପିଟି ମାରିଦେଲା। ବୋଉଲୋ, ତୋ ଜ୍ୱାଇଁ ମୋ ଜୀବନ ନେଇଗଲା। ସବୁବେଳେ କହିଲା ବାପଘରୁ ଟଙ୍କା ଆଣେ। କହିଲୁ ବୋଉ, ଆମର ତ ବାପା ରୋଗିଣା, ଘରେ ଛୋଟ ଭାଇ, ତୁ କୋଉଠୁ ଟଙ୍କା ରଖିଥିବୁ ଯେ ମୁଁ ଆଣିବି? ଟଙ୍କା ଆଣିଲିନି ବୋଲି ମଦ ପିଇ ଆସି ମୋତେ ବାଡ଼େଇଲା। ଟଙ୍କା ପାଇଁ ମୋ ବେକରୁ ମଙ୍ଗଳସୂତ୍ର ଆଉ କାନରୁ ସୁନା କାନଫୁଲକୁ ଭିଡ଼ିଲା। ଆଉ ଯେତେବେଳେ ମୁଁ ମନା କଲି, ତୋ ଜ୍ୱାଇଁ ମୋତେ କଲବଲ କରି ମାରିଦେଲା।
ମୋ 5 ତୁଳା ସୁନା ନେଇଯା କିଲୋ ମାମା।
ଝିଅର ଶବ ପାଖରେ ବସି କାନ୍ଦୁଛି ମା। ଝିଅ ଲୋ ଉଠେ, ମୋତେ ମା ବୋଲି ଡାକେ। ମୁଁ ମୋର ପଢୁଆ ଝିଅକୁ ହରେଇଦେଲି। ଏମିତି କହି ଝିଅର ଶବ ପାଖରେ ଛାତି ପିଟି କାନ୍ଦୁଛି ମା।
ମୋ 5 ତୁଳା ସୁନା ନେଇଯା କିଲୋ ମାମା।
ବାପା ଘରୁ ଟଙ୍କା ନ ଆଣିବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଧୋବାପଲ୍ଲୀ ଗ୍ରାମରେ। ଗ୍ରାମର ରଞ୍ଜିତ ସ୍ୱାଇଁ 3 ବର୍ଷ ପୂର୍ବେ ମାମା ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ରଞ୍ଜିତ ଶ୍ୱଶୁର ଘର ଲୋକଙ୍କୁ ଟଙ୍କା ମାଗୁଥିଲେ, ନଚେତ୍ ମାମାକୁ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ। ତେବେ ଗତ ମାଘ ପୂର୍ଣ୍ଣମୀ ଦିନ ପରିବାର ଲୋକେ ଆପୋଷ ବୁଝାମଣା ପରେ ମାମାକୁ ରଞ୍ଜିତଙ୍କ ପାଖରେ ଛାଡ଼ିଥିବା ବେଳେ ଗତକାଲି ରାତିରେ ରଞ୍ଜିତ ମାମାକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଦେଖିବାକୁ ମିଳିଛି।
ଧନଲୋ, ସେ ତ ସୁରତ ଗାଁରେ ଥିଲା। ତାକୁ ଡାକିଲା ସୁରତକୁ ଯିବି ବୋଲି। ସେ କହିଲା, ବୋଉଲୋ ମୋତେ ମାରିଦା। ଆଗେ ମାରି ଦେଇଥିଲା କଉଣିରେ, ଲୁହା କଣ୍ଟାରେ ବାଡ଼େଇ ବାଡ଼େଇ ରଖିଥିଲା। ମୁଁ ଡରିକିରି ଗାଁକୁ ନେଇଯାଇଥିଲି। ଆଉ ଥରେ କହିଲା ଆଣିକିରି ଛାଡ଼, ମୁଁ ଆଉ ବାଡ଼େଇନି ବୋଲି କହିଲା। ଆଣିକିରି ଛାଡ଼ିଲୁ ଗୁରୁ। ପୁନେଇ ଦିନ ଆଇଲା। ଆଉ ପୁନେଇ ଦିନ ମୁଁ ଏଇଠିକି ଆଇଥିଲି। ମୋତେ କିଛି ଆଉ ରାମ କି ଗୋବିନ୍ଦ କିଛି କହିଲାନି। ମୋତେ ଡରିକିରି ଛାଡ଼ିକିରି ଗଲୁ ଗୁରୁ। ଆର ଦିନ ମଦ ପିଇକିରି ଆଇକିରି ମାଛ ମାଂସ ଖାଇକିରି ମୋ ପିଲାକୁ ମାରିଦେଲା।
ଏ ଘଟଣାକୁ ନେଇ ମାମାଙ୍କ ପରିବାର ପକ୍ଷରୁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଖବର ପାଇ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି ଏବଂ ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀ, ଶାଶୁ, ନଣନ୍ଦଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ଇନକ୍ୱାରି ଆରମ୍ଭ ହୋଇଛି। ମାମା ସ୍ୱାଇଁ ବାହା ହେଇଥିଲେ ଦୀର୍ଘ ଗତ 2.5 ବର୍ଷ ହେଲା ଆଉ ରଞ୍ଜିତ ସ୍ୱାଇଁଙ୍କୁ। ଆଉ ସେ ବାବଦରେ ତାଙ୍କର ବାପା ଭାଇ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନାରେ ପହଞ୍ଚୁଛନ୍ତି ଆଉ ଯେ ତାଙ୍କ ଭଉଣୀକି ମାରି ଦିଆଯାଇଛି ବୋଲି। ତେଣୁ ସେ ବିଷୟରେ ସବିଶେଷ ରିପୋର୍ଟ ଦେଲେ ଆଉ ତା ବାବଦରେ ଇନକ୍ୱାରି ଜାରି ରହିଛି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।